ମୋ ପୁଅର ଦେହ ବହୁତ ଖରାପ ଥିଲା, କିନ୍ତୁ କାଳିଆ ଠାକୁର ପାଖକୁ ମୁଁ ଯେତେବେଳେ ଦୁଃଖ ଜଣେଇଲି, ସେତେବେଳେ କୁଆଡେ ସେ ଦୁଃଖ ଗଲା ମୁଁ ଭାବି ବି ପାରୁନି। ଆଉ ମୋର ସୁଖ ଦୁଃଖର ସାଥୀ ସେ କାଳିଆ ଭରସା। ଆଉ କାଳିଆଙ୍କ ଏତିକି ପ୍ରାର୍ଥନା ମୁଁ କରୁଛି, ମୋ ପରିବାର ସହିତ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଏମିତି ସବୁ ଇଏରେ ମୁଁ ଠାକୁରଙ୍କ ପାଖକୁ ଆସିକି ଦର୍ଶନ କରୁଥାଏ। ଭଗବାନ ମୋତେ ସହାୟ ହୁଅନ୍ତୁ, ସମସ୍ତଙ୍କର ବି ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ହଁ, ପୁଅର ଦେହ ଖରାପ ଥିଲା, ତାର ମୁଣ୍ଡ ପ୍ରୋବ୍ଲେମ ଥିଲା। ତାପରେ ମୁଁ ଜଗନ୍ନାଥଙ୍କ ପାଖରେ ଜଣେଇଥିଲି, ଜଗନ୍ନାଥ ତୋ କୃପାରୁ ମୋ ଛୁଆ ଯଦି ଭଲ ହେଇଯାଏ ତାହେଲେ ମୁଁ ତୋ ପାଖକୁ ଆସିବି। କିନ୍ତୁ ଭଗବାନଙ୍କ ଦୟାରୁ ଭଲ ହେଇଗଲା। ତାପରେ ଆସିଛି ଆଉ ଦୁଃଖ ଜଣାଇବା ପାଇଁ ଜଗନ୍ନାଥଙ୍କ ପାଖକୁ। ଆଉ ବି ଏତିକି କହିବି ଯେ ଆଉ ମୋର ଯାହା ପ୍ରୋବ୍ଲେମ ଅଛି, ଭଗବାନ ସେମାନେ ଠିକ କରିବେ। ମୁଁ ଏମିତି ତାଙ୍କ ପାଖରେ ଚିରଋଣୀ ହେଇକି ରହିବି। ଆଉ
ଆମେ ତ କେନ୍ଦ୍ରାପଡ଼ାରୁ ଆସିଥିଲୁ ଆଉ ବହୁତ ଖୁସି ଲାଗୁଛି ଏ ମାହୋଲକୁ ଦେଖିକି। ତାପରେ ଇଏ ତ ଆମ ସାରା ପୃଥିବୀର ବଡ ଠାକୁର, ତାଙ୍କର ତ ସବୁ ବଡ ଠାକୁର, ବଡ ଦେଉଳ, ବଡ ସିଂହାସନ, ସବୁ ବଡ। ତେଣୁକରି ୟାଙ୍କୁ ବର୍ଣ୍ଣନା ଆମେ କଣ କରିପାରିବା? ଏ ତ ତାପରେ ଏତେ ଖୁସି ଲାଗୁଛି, ମୁଁ ବୋଧେ ମତେ ଆସି 46 ହେଲା ଏଜ ହେଲା, ମୁଁ କିନ୍ତୁ କେବେ କେନ୍ଦ୍ରାପଡ଼ାରୁ ଆସିକି ପୁରୀରେ କେବେ ସ୍ନାନ ଯାତ୍ରା ଯୋଉ ହୁଏ ଆଜି ଯୋଉ ଇଏ, ମୁଁ କେବେ ବି ଅନୁଭୂତି ନେଇନଥିଲି। ଏଥରକ ପ୍ରଥମ ନଉଛି ଆଉ ମତେ ବହୁତ ଖୁସି ଲାଗୁଛି। ଏତେ ଜନଗହଳି ଭିତରେ ନିଜକୁ ମୁଁ ଠାକୁରଙ୍କ ପାଖରେ ସମର୍ପି ଦେଇଛି ଏବଂ ବହୁତ ଖୁସି ଲାଗୁଛି ମଧ୍ୟ। ଆଜି ଭଳି ଦିନ ମୋ ପାଇଁ ବହୁତ ଭାଗ୍ୟବାନ ଆଉ ମୋ ପରିବାର ପାଇଁ ଏବଂ ସାରା ପୃଥିବୀର ମଙ୍ଗଳ ହେବ ବୋଲି ମୁଁ ବହୁତ ଆଶାବାଦୀ। ସେ ତ ଇଏ ତ ହଉଛି ତାର ଡୋରି। ତାଙ୍କ ଡୋରି ନ ନାଗିଲେ ଆପଣ ଯେତେ ଧନ ରତ୍ନ ପଇସା ସଞ୍ଚିଲେ ମଧ୍ୟ ଏଠିକି ଆସିପାରିବେ ନାହିଁ। ଇଏ ଗୋଟେ ହଉଛି ଗୋଟେ ଅଲୌକିକ ଠାକୁର। ତାଙ୍କର ତ ସବୁ ଲୀଳା ଖେଳା ସବୁ ଅଲୌକିକ, ଆକୁ ବର୍ଣ୍ଣନା କଲେ କେହି ପାରିବେନି କି ମୁଁ ବି ମଧ୍ୟ କହିପାରିବିନି। କିନ୍ତୁ ଏଠି ଗୋଟେ ନିଆରା ଅନୁଭୂତି। ପୁରୀ ହଉଛି ଆମ ପୃଥିବୀର ଗୋଟେ ନିଆରା ଅନୁଭୂତି, ଆକୁ ବର୍ଣ୍ଣନା କରିହବନି। ନାଇଁ, ଆଜି ତ ମୁଁ ସେମିତି କିଛି ଇଏ ଦେଖିନି, କିନ୍ତୁ ଗତକାଲି ମତେ ଗୋଟେ ଅଲୌକିକ ଘଟଣା ମୁଁ ଫିଲ୍ କରିଛି, ଯୋଉଟା କି ମୁଁ ଆପଣଙ୍କୁ ସେଟା କହିପାରିବିନି। କିନ୍ତୁ ମତେ ବହୁତ ଖୁସି ଲାଗୁଛି ଆଜି ଭଳି ଦିନରେ ମୁଁ ଆଜି ଏଠି ଶରଧାବାଲିରେ ମୋ ଗୋଡ ପଡିଛି ଏବଂ ତାର ନିର୍ଦ୍ଦେଶରେ ମୁଁ ଆସିଛି।